ନବରଙ୍ଗପୁର ରାୟଘରରେ ଦିନ ଦ୍ୱିପହରରେ ଲୁଟ୍ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସୂଚନା ଅନୁସାରେ ରାୟଘର ପଠାଣ ସାହିରେ ରହୁଥିବା ବ୍ୟବସାୟୀ ଅବଦୁଲ ଅନସାରୀ ନିଜ ଦୁଇ କର୍ମଚାରୀଙ୍କ ସହିତ ପାରୁଆ ପଞ୍ଚାୟତର ଛତାବେଡ଼ା ସାପ୍ତାହିକ ହାଟକୁ ଯିବାବେଳେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। 6 ଜଣ ମୁଖାପିନ୍ଧା ବ୍ୟକ୍ତି ସେମାନଙ୍କୁ ଅଟକାଇବା ସହିତ ଠେଙ୍ଗାରେ ଅତର୍କିତ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ରାୟଘର ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏପଟେ ରାୟଘର ପୋଲିସ ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପଇସା ନେଇକିନା ବଜାର ଯାଉଥିଲେ ଛାତାବେଡ଼ା ଆଦିବାସୀ।
କିଏ?
ଆମର ହଫିଜୁଲ୍ଲା ଅନସାରୀ, ଆମ ବଡ଼ ଭାଇ। ସେ ଗଲା ଟାଇମରେ ରାସ୍ତାରେ ତ 8-9 ଜଣ ରଖିକିନା ହାତ ମାରିଲାରୁ ତାଙ୍କେ ରହିଲେ। ରହିଲା ପରେ ତାଙ୍କୁ ମାନେ ବାଡ଼ିରେ ମାରିକିନା ତାଙ୍କର ଯୋଉ ପଇସା ଝୋଲାଟାକୁ ନେଇକିନା ପଳେଇଲେ। କିଏ ପିଲାମାନେ ଥିଲେ ପୁଣି। ନାଇଁ, ଆମେ ଚିହ୍ନୁ, ମୁଁ ନଥିଲି ସେଠି। ଆମ ଯୋଉ ଯିଏ ୟୁନୁସ୍ ଯାଇଥିଲା, ତାଙ୍କ କହିବା ହିସାବରେ, ତିନି ଜଣ ହିସାବରେ ସେଇ କଥା କହୁଛନ୍ତି। ତାଙ୍କମାନେ ତିନି ଜଣ ଥିଲେ ଗୋଟେ ବାଇକରେ, ତାଙ୍କମାନେ 6, 7, 8 ଜଣ ଥିଲେ ସେଇଠି। ଏବେ 15 ଲକ୍ଷ ଟଙ୍କା ନେଇକିନା ଯାଉଥିଲେ ମାର୍କେଟରେ, ତାଙ୍କୁ ପଇସା ଦେବାର ଥିଲା ବଜାରର।
କାହାକୁ?
ମାନେ କିଷାନ ମାନଙ୍କୁ ଦେବାର ଥିଲା। ସେ ପାଇଁ ବ୍ୟାଙ୍କରୁ ପଇସା ବାହାର କରାହେଇଥିଲା। ବ୍ୟାଙ୍କରୁ ପଇସା ବାହାର କରାହେଇଥିଲା, ତାଙ୍କୁ ଦେବା ପାଇଁ ସେଠି ମାର୍କେଟରେ ଆସିକିନା ନେଇଯାଉଛନ୍ତି। ମକା ଦେଇଥିଲେ। ଟାଇମ୍ ଏବେ ସେଇଟା 10ଟା, 10:30, 10ଟା 45 ଭିତରେ କଥା ଏଇଟା।